ରାଜ୍ୟରେ ସ୍ୱଳ୍ପ ବର୍ଷା ସମ୍ଭାବ୍ୟ ମରୁଡ଼ିକୁ ଡାକି ଆଣିଛି। ଗୋଟିଏ ପଟେ ବର୍ଷା କମ୍ ହେଉଛି, ଅନ୍ୟପଟେ ଦୁର୍ବଳ ଜଳସେଚନ ବ୍ୟବସ୍ଥା ଚାଷୀଙ୍କୁ ହତାଶ କରିଛି। ଶ୍ରାବଣ ମାସରେ ଜମି ଶୁଖି ଫାଟିଗଲାଣି। 30 ଜିଲ୍ଲାର 15ଟି ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଏହାର ମୁକାବିଲା କିପରି ହେବ, ଏନେଇ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସବୁ ଜିଲ୍ଲାର ଜିଲ୍ଲାପାଳ, କୃଷି ଅଧିକାରୀ, ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନାରେ କିଭଳି ଜଳସେଚନକୁ ଆହୁରି ପ୍ରଭାବୀ କରାଯାଇପାରିବ, ସେ ନେଇ ବିଶଦ ଭାବେ ଚର୍ଚ୍ଚା କରାଯାଇଥିଲା। ସେପଟେ ମରୁଡ଼ିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ। ବିଜେପି ଚାରୋଟି ଟିମ୍ ଗଠନ କରି ସ୍ଥିତିର ଅନୁଧ୍ୟାନ କରିବାକୁ ନିଷ୍ପତ୍ତି ନେଇଛି।
ବର୍ଷା ଅଭାବରୁ କିପରି ଧାନ ଚାଷ ପ୍ରଭାବିତ ହୋଇଛି, ଏଇ ଦୁଇ ଚିତ୍ର ବୟାନ କରୁଛି। ପଶ୍ଚିମ ଓଡ଼ିଶାର ଚିତ୍ର ଯାହା, ଉପକୂଳ ଓଡ଼ିଶାର ଚିତ୍ର ମଧ୍ୟ ସମାନ। ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ ଜମି ଫାଟି ଆଁ କଲାଣି, ବିଲରେ ଧାନ ତଳି ଶୁଖିଗଲାଣି। ନିକଟରେ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି।
ଚାଷ ତ ବର୍ଷା ନାହିଁ, ସମସ୍ତେ ଲୋକ ହାତ ବାନ୍ଧି ବସିଛନ୍ତି। ଆଉ ପାଣି ବର୍ଷା ନ ହେବାରୁ ତ ଧାନ ରୁଆ ରୁଇ ହେଇପାରୁନି, କିଛି ବେଉଷଣ ହେଇପାରୁନି, କିଛି ହେଇପାରୁନି।
ତଳିର ଅବସ୍ଥା କ'ଣ ରହିଛି?
ତଳି ସବୁ ଛୋଟ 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 ତଳି ହେଇଛି, ପଛୁଆ ପଡ଼ିଛି।
ଯଦି ବର୍ଷା ନ ହେବ, ବର୍ତ୍ତମାନ କ'ଣ ସ୍ଥିତି ହେବ ଚାଷ ପାଇଁ?
ଚାଷ କ୍ଷତି, ଅପୂରଣୀୟ କ୍ଷତି ହେବ, ଆଉ କ'ଣ।
ରାଜ୍ୟରେ 15ଟି ଜିଲ୍ଲାର 30ଟି ବ୍ଲକ ଅଧିକ ପ୍ରଭାବିତ ହୋଇଛି। ରାଜ୍ୟରେ ମରୁଡ଼ିର ପଦଧ୍ୱନି ଶୁଭିବା ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା କରାଯାଇଛି। କିପରି ଏହାର ମୁକାବିଲା କରାଯିବ, ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ଏବେ ଆମର ମଏଶ୍ଚର ଷ୍ଟ୍ରେସ୍ କଣ୍ଡିସନ୍ ଅଛି। ଯେତେବେଳେ ବର୍ଷା କମ୍ ହେଉଛି, କିଛି ସମୟ ପାଇଁ ମଏଶ୍ଚର ଷ୍ଟ୍ରେସ୍ ହେଇଯାଉଛି। ତ ମଏଶ୍ଚର ଷ୍ଟ୍ରେସ୍ ଅଛି, ମୁଁ କହିଲି ଆପଣଙ୍କୁ, ଆରମ୍ଭରେ କହିଲି, 15ଟା ଜିଲ୍ଲାର 30ଟା ବ୍ଲକରେ ମଏଶ୍ଚର ଷ୍ଟ୍ରେସ୍ ଅଛି, ତାଙ୍କୁ ନେଇକରି ଆଲୋଚନା ହେଇଥିଲା।
ଚଳିତ ବର୍ଷ ରାଜ୍ୟରେ ହୋଇଥିବା ବର୍ଷାର ସ୍ଥିତି ଉପରେ ନଜର ପକାନ୍ତୁ। ମୌସୁମୀ ଋତୁରେ 28.7% କମ୍ ବୃଷ୍ଟିପାତ। ଅଗଷ୍ଟ ମାସରେ 50% ବର୍ଷା କମ୍। 15 ଜିଲ୍ଲାର 30ଟି ବ୍ଲକରେ କମିଛି ଜମି ଆର୍ଦ୍ରତା। ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, କେନ୍ଦୁଝର, ରାୟଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ନବରଙ୍ଗପୁର, ନୟାଗଡ଼ ଜିଲ୍ଲାର 30ଟି ବ୍ଲକରେ ଆର୍ଦ୍ରତା କମି ଜମି ଶୁଖି ଆସିଲାଣି, ଯାହା ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି।
ନାଇଁ, ସେଠି ଲେଖା ହେଇଛି, ସେଠି ଲେଖା ହେଇଛି। ନାଇଁ, ଶୁଣନ୍ତୁ, ସେ ଆମେ ସବୁ ଜିଲ୍ଲା ପାଇଁ ଅଲରେଡ଼ି ତିଆରି ହେଇଛି। ଆପଣ ଚାହିଁବେ 30ଟା ଜିଲ୍ଲାର କାଗଜ ଦେଇଦେବୁ, ଆମର କ'ଣ କ'ଣ ତିଆରି ହେଇଛି, ପୁରା ତିଆରି ହେଇଛି।
ଏପଟେ ରାଜ୍ୟର ସମ୍ଭାବ୍ୟ ମରୁଡ଼ିକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ବିଜେପି ଚାରିଟି ଟିମ୍ ଗଠନ କରି ମରୁଡ଼ି ପ୍ରବଣ ଅଞ୍ଚଳରେ ଅନୁଧ୍ୟାନ କରିବାକୁ ନିଷ୍ପତ୍ତି ନେଇଛି। ତୁରନ୍ତ ସରକାର ଟାସ୍କଫୋର୍ସ ଗଠନ କରିବାକୁ ଦାବି କରିଛି ଦଳ। କଂଗ୍ରେସ ମଧ୍ୟ ଏନେଇ ସରକାରଙ୍କୁ ଟାର୍ଗେଟ କରିଛି।
ତୁରନ୍ତ ଏ ଦୃଷ୍ଟିରୁ ଏକ ଟାସ୍କ ଫୋର୍ସ ଗଠନ କରନ୍ତୁ। ଜିଲ୍ଲାୱାରୀ ଯେଉଁ ଜାଗାରେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଜମିକୁ ପାଣି ଯାଇପାରିବ, ପାଖରେ ଥିବା ଜଳାଶୟମାନଙ୍କରୁ ପମ୍ପ ମାଧ୍ୟମରେ ପାଣି ଚାଷୀଙ୍କୁ ଯୋଗାଇ ଦିଅନ୍ତୁ ବିଲକୁ।
ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ବସାଯାଉ। ଯେହେତୁ ଏକ ପ୍ରାକୃତିକ ବିପର୍ଯ୍ୟୟ, ଏହାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସରକାର କିପରି ନିଜକୁ ପ୍ରସ୍ତୁତ କରିଛନ୍ତି, ସେ ସଂକ୍ରାନ୍ତରେ ଗୋଟେ ଶ୍ୱେତପତ୍ର ଦିଅନ୍ତୁ।
ମରୁଡ଼ି ସ୍ଥିତିର ମୁକାବିଲା ନେଇ ସରକାର ପଦକ୍ଷେପ ନେଉନଥିବା ବିରୋଧୀ ଅଭିଯୋଗ କରିଥିବା ବେଳେ ଜଳସେଚିତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ମନରେଗାରେ 20 ଲକ୍ଷ ଅଧିକ କାର୍ଯ୍ୟଦିବସ ସୃଷ୍ଟି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତୃଣମୂଳରେ ସ୍ଥିତି କିପରି ରହିଛି ତାହା ଜାଣିବା ପାଇଁ ଓୟୁଏଟିର ଏକ ଟିମ୍ କ୍ଷେତ୍ର ପରିଦର୍ଶନ କରିବ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲୋକନାଥ ପାଣିଗ୍ରାହୀ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।